ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଭାବନ୍ତି ଝିଅ ଆଗରେ ଯେତେ ଭଲ ପାଇବା ଶୋ କରିବେ, ଝିଅ ଆପଣଙ୍କୁ ସେତେ ଅଧିକ ଭଲ ପାଇବ। ଆପଣଙ୍କ ମନରେ ଡର ଥାଏ, ତା ଫୋନ ରିସିଭ ନ କଲେ ସେ କାଳେ ନାରାଜ ହୋଇଯିବ, ତା ସହ କଥା ନହେଲେ ସେ ଆପଣଙ୍କୁ ଛାଡ଼ି ଚାଲିଯିବ, ତାକୁ ପ୍ରତିଦିନ ଦେଖା ନ କଲେ ଆପଣଙ୍କୁ ଛାଡ଼ି ସେ ଅନ୍ୟ କାହାକୁ ଭଲ ପାଇବ। ଏମିତି ଭୟ ସବୁବେଳେ ଆପଣଙ୍କ ମନରେ ଥାଏ। ଦିନକୁ ଦିନ ବେଶୀ ବେଶୀ ହୁଏ ପଛେ କମେନି। ଆସନ୍ତୁ ଆଜି ଏ ଭିଡିଓରେ ଜାଣିବା କଣ କଲେ ଝିଅ ଆପଣଙ୍କୁ ଜୀବନଠାରୁ ଅଧିକ ଭଲ ପାଇବ ଓ ଆପଣଙ୍କୁ ହରାଇବାକୁ ଭୟ କରିବ। ପଏଣ୍ଟ ନମ୍ବର 1, ଗାର୍ଲଫ୍ରେଣ୍ଡ ଆଗରେ ଶୋ କରିବାକୁ ହେବ ଯେ ଆପଣ ଜଣେ ବେକାରୀ ଯୁବକ ନୁହନ୍ତି, ଆପଣ ଜଣେ ଏନଗେଜଡ ବିଜି ପର୍ସନ। ଆପଣ ଗାର୍ଲଫ୍ରେଣ୍ଡ ପାଇଁ କେବେ ବି ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଗାର୍ଲଫ୍ରେଣ୍ଡକୁ ସବୁବେଳେ ତା ଔକାତ ଭିତରେ ରହିବାକୁ ଦିଅନ୍ତୁ। ଔକାତ ଠାରୁ ଅଧିକ ଭଲ ପାଇବା ଦେଖାନ୍ତୁ ନାହିଁ। ମାନେ ଯାହାର ମୂଲ୍ୟ 10 ଟଙ୍କା, ତାକୁ ଯଦି ଆପଣ 200 ଟଙ୍କା ଦେଇ କିଣିବେ ତାହେଲେ କଣ ହେବ? ତା ଭାଉ ଅଧିକ ବଢିଯିବ। ଠିକ ସେମିତି ଆପଣ ସେ ଝିଅ ସହ ରାତି ଦିନ 24 ଘଣ୍ଟା କଥା ହୋଇ ତା ଭାଉ ଅଧିକ ବଢାଇ ଦେଉଛନ୍ତି। ଆପଣ ତାକୁ କୁହନ୍ତି, ତୁମ ସହ କଥା ନହେଲେ ମରିଯିବି, ତୁମେ ଫୋନ ନ କଲେ ମୁଁ ପାଗଳ ହୋଇଯିବି, ତୁମକୁ ଦିନେ ନ ଦେଖିଲେ ମୁଣ୍ଡ ଖରାପ ହୋଇଯାଉଛି, ତୁମ ବିନା ମୋ ଜୀବନ ଅଧୁରା। ଏମିତି କହି ଆପଣ ତା ଭାଉ ବଢାଇ ଦେଉଛନ୍ତି। ଏମିତି ନ କହି ଆପଣଙ୍କୁ ସେ ଝିଅ ଆଗରେ ଦେଖେଇବାକୁ ପଡିବ ଯେ ଆପଣଙ୍କର ବି କାମ ଅଛି, ଆପଣ ସବୁବେଳେ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ନିଜ କ୍ୟାରିୟର ଦେଖୁଛନ୍ତି, ଫ୍ୟାମିଲି ପ୍ରତି ଧ୍ୟାନ ଦେବାକୁ ପଡୁଛି, ପାଠପଢା ଦେଖିବାକୁ ପଡୁଛି କିମ୍ବା ଚାକିରିରେ ବିଜି ରହୁଛନ୍ତି। କିଛି ବି ଶୋ କରିବାକୁ ପଡିବ। ଝିଅର ଫୋନ ଆସିଲେ ଆପଣ ତାକୁ କହିବେ ଟିକେ ଡେରି ହେବ, ପରେ କଥା ହେବି, କିମ୍ବା ତା ଫୋନକୁ ବେଳେବେଳେ ରିସିଭ କରିବେନି, କିମ୍ବା ସେ ପଚାରିଲେ କହିଦେବେ କାମରେ ବିଜି ଥିଲି ତ ରିସିଭ କରିପାରିଲିନି। ମଝିରେ ମଝିରେ ଆପଣଙ୍କୁ ଏମିତି କରିବାକୁ ପଡିବ। ମୁଁ ଭଲ ଭାବରେ ଜାଣିଛି ଆପଣ ଏମିତି କରିପାରିବେନି। ଆପଣ କେବଳ କମେଣ୍ଟରେ ଲେଖିବେ ଠିକ କଥା ଯେ, ହେଲେ ସବୁ ଝିଅ ଏମିତି ନୁହନ୍ତି। ଆପଣଙ୍କର ବୁଝିବାଟା ଭୁଲ, ସବୁ ଝିଅ ହିଁ ଏମିତି। ଆପଣ ସେ ଝିଅକୁ ଅଧିକ ଭଲ ପାଉଛନ୍ତି ବୋଲି ଆପଣଙ୍କୁ ସବୁ ଝିଅ ଅଲଗା ଭଳି ଲାଗୁଛନ୍ତି। ଆପଣ କଣ କରନ୍ତି ନା, ଝିଅର ଫୋନ ଆସିଲା ମାତ୍ରେ ଚଟାପଟ ରିସିଭ କରିଦିଅନ୍ତି କିମ୍ବା ସବୁ କାମଧନ୍ଦା ଛାଡି ତା ଫୋନକୁ ଅନେଇ ବସିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଝିଅ କେତେଥର ଆପଣଙ୍କର ଫୋନ ବି ଇଗ୍ନୋର କରେ, ଆପଣଙ୍କର ମେସେଜ ବି ସିନ୍ କରି ଛାଡ଼ିଦିଏ, ରିପ୍ଲାଏ କରେନି, କହେ ଗୁଡ୍ ନାଇଟ୍, କିନ୍ତୁ ଅନଲାଇନରେ ଥାଏ। ଝିଅ ଏମିତି କଲେ ଆପଣ ଡରିଯାଆନ୍ତି, ଭାବନ୍ତି କଣ ହେଲା, ଅନଲାଇନରେ ଅଛି ଅଥଚ ମୋତେ ମେସେଜ ଦଉନି, କଣ ଆଉ କାହା ସହିତ କିଛି କରୁଛି ନା କଣ? ତାକୁ ହରାଇ ଦେବାର ଏ ଯେଉଁ ଭୟ ଆପଣଙ୍କ ମନରେ ଆସେ, ଆପଣ ସେ ଭୟ ଝିଅ ମନରେ ସୃଷ୍ଟି କରନ୍ତୁ। ଯଦି ଆପଣ ଏପରି କରିବେ, ଝିଅ ମନରେ ବି ଆପଣଙ୍କୁ ହରାଇବାର ଭୟ ସୃଷ୍ଟି ହେବ। ସେ ଭାବିବ ମୁଁ ଯେମିତି ଭାବୁଥିଲି ଏ ଟୋକା ସେମିତି ସାଧାସିଧା ନୁହଁ। କହିବ କଣ ହେଲା, ମୋ ଫୋନ ଉଠାଇଲନି, ମୋ ମେସେଜ ସିନ୍ କରି ଛାଡ଼ିଦେଲ, ମୋ ପ୍ରତି ତୁମର କଣ ଏତେ ଅବହେଳା? ଝିଅ ଏମିତି କହି ଆପଣଙ୍କ ଉପରେ ରାଗିବ। ଏଠି ଆପଣ ଝିଅ ଆଗରେ କେବେ ବି ତରଳିବେନି। ଥରେ ମୁଣ୍ଡ ନୁଆଇଲ ମାନେ ସବୁବେଳେ ଏମିତି କରିବାକୁ ପଡିବ। ତେଣୁ ଡାଇରେକ୍ଟ କୁହନ୍ତୁ, ବେବି ମୋ ପାଖରେ କାମ ଥିଲା, ବିଜି ଥିଲି, ବାସ୍। ଝିଅ ଟିକେ ରାଗିବ, କିନ୍ତୁ ପରେ ନିଜେ ନିଜେ ସବୁ ବୁଝିଯିବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ। ପଏଣ୍ଟ ନମ୍ବର 2, ଝିଅକୁ ଫାଲତୁରେ ମିସ୍ କରନ୍ତୁ ନାହିଁ। ବେଳେବେଳେ 2-3 ଦିନ ପାଇଁ ଝିଅ ବାହାରକୁ ଯାଏ, ଆପଣ କୁହନ୍ତି ୟାର ମୁଁ ତୁମକୁ ବହୁତ ମିସ୍ କରୁଛି, ତୁମ ବିନା ମୋର କୋଉଥିରେ ବି ମନ ଲାଗୁନି, ପ୍ଲିଜ ତୁମେ ଶୀଘ୍ର ଚାଲି ଆସ, ଜମା ଭଲ ଲାଗୁନି। ମୁଁ ଜାଣୁଛି ତା ସହ କଥା ହୋଇ ଆପଣଙ୍କର ଅଭ୍ୟାସ ହୋଇଯାଇଛି, ଆପଣଙ୍କୁ ଭଲ ଲାଗୁନି, ଆପଣ ତାକୁ ବହୁତ ମିସ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏମିତି ଲାଗୁଛି ବୋଲି ଏକଥା ଝିଅକୁ ଜଣାନ୍ତୁ ନାହିଁ। ଏକଥା ଝିଅ ଆଗରେ କହିଲେ ସେ ଭାବିବ ଏ ଟୋକା ତ ମୋ ବିନା ବଞ୍ଚି ପାରିବନି, ମୋତେ ତ ନ ଦେଖିଲେ ପୁରା ପାଗଳ ହୋଇଯିବ। ସେଥିପାଇଁ ଝିଅକୁ ତା ଔକାତ ଠାରୁ ଅଧିକ ଶୋ କରନ୍ତୁ ନାହିଁ। ସେ ଜାଣୁ ଯେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଷ୍ଟଡି, ଆପଣଙ୍କ ଜବ୍, ଆପଣଙ୍କ ଫ୍ୟାମିଲି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଓ ଏହା ଇମ୍ପୋର୍ଟାଣ୍ଟ ହେବା ହିଁ ଦରକାର। ଗୋଟିଏ କଥା ମନେ ରଖିବେ, କାହାକୁ ବି ଏତେ ଭଲ ପାଆନ୍ତୁନି, ତାକୁ ହରାଇ ଦେବାର ଭୟ ଆପଣଙ୍କ ମନରେ ସୃଷ୍ଟି ହେବ, ବରଂ ଆପଣଙ୍କୁ ହରାଇବାର ଭୟ ତା ମନରେ ସୃଷ୍ଟି କରନ୍ତୁ। ଏମିତି କଲେ ବହୁତ ଭଲ ପାଇବା ପାଇବେ ଓ ଗୋଟେ ସୁନ୍ଦର ପ୍ରେମ ସମ୍ପର୍କ ଗଢ଼ିପାରିବେ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।